ବିଭାଗ ସୂଚନା ଦେଇଛନ୍ତି।
ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ 5ଟା ପ୍ଲଟ୍, 2ଟା ଘର ଭୁବନେଶ୍ୱରରେ, 2 houses and 2 flats in Bhubaneswar, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, 2ଟା motorcycle, bank deposit around 8 lakhs, but insurance 1 crore 12 lakhs ର insurance investment ବାହାରିଛି। FD around 33 lakhs FD, gold around 630 grams. ଏଟା in addition to this ସେ ବହୁତ travel ବି କରିଛି, international travel ବି କରିଛି और within the country ବି travel କରିଛି।
କେତେ ଟଙ୍କାର ମ୍ୟାଡ଼ାମ ସେଟା?
ସେ ଟ୍ରାଭେଲ୍ କରିଛି 2ଟା ସ୍ୱିଜରଲ୍ୟାଣ୍ଡ, ରୋମ୍ ଏମିତି 2ଟା ଜାଗାକୁ ଟ୍ରାଭେଲ୍ କରିଛି, but within the country extensively travel କରିଛି। ତାର ଏକ୍ସପେଣ୍ଡିଚର ଆମେ ହିସାବ କରୁଛୁ।
ତ ମ୍ୟାଡ଼ାମ
ତାର DA ହେଉଛି around 2.7 crore।
କଳା ଟଙ୍କାରେ ପ୍ରଶାନ୍ତ ବାବୁଙ୍କ ସଉକ ଥିଲା ବିଦେଶ ବୁଲିବା। ଆଉ ରୋମ୍, ଇଟାଲୀ ଭଳି ସୁଇଜରଲ୍ୟାଣ୍ଡ ଏସବୁ ଜାଗା ବୁଲୁଥିଲେ, ମୌଜ ମଜଲିସ କରୁଥିଲେ କୁବେର ମୁଖ୍ୟ ଯୋଗାଣ ଅଧିକାରୀ। ଇଣ୍ଟରନ୍ୟାସନାଲ କଣ୍ଟ୍ରି ସହ ସୁଇଜରଲ୍ୟାଣ୍ଡ ଆଉ ରୋମ୍ ଭଳି ଦାମୀ ଦେଶ ଗସ୍ତରେ ପରିବାର ଆଉ ଛୁଟି କଟାଇଥିଲେ ପ୍ରଶାନ୍ତ। ଆଉ ଦେଶରେ କେତେ ଯେ ଜାଗା ବୁଲିଛନ୍ତି ତାର ହିସାବ ଯାଏ ନାହିଁ।
ନାଇଁ, ଆମେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆମର ଇନଭେଷ୍ଟିଗେସନର ପ୍ରୋଟୋକଲ୍ ହିସାବରେ ଆମେ ସବୁ ଦେଖିବୁ, ତାର ସୋର୍ସେସ୍ ଅଫ୍ ଇନକମ୍, ତାର ଏକ୍ସପେଣ୍ଡିଚର, ତାର ଆସେଟ୍ସ। ଯେତିକି ଆମେ ପ୍ରାଇମା ଫେସିଆ ପାଇଛୁ ଏତିକି, ବାକି କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ଅଛି ସେ ସବୁ ବାହାର କରିବୁ।
ମ୍ୟାଡ଼ାମ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି ମ୍ୟାଡ଼ାମ, ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ବି ଅଛି।
ଫ୍ୟାମିଲି ମେମ୍ବର, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସର ସବୁ ଆମେ କ୍ୟାଲକୁଲେଟ୍ କରିଛୁ, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ। ବାକି ବିନାମୀ और କିଛି ଅଛି, that will be unearthed during investigation.
ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ପ୍ରଶାନ୍ତଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ଉପରେ କଳା ଟଙ୍କାର କଳା ସାମ୍ରାଜ୍ୟ ଠାବ ହେବା ପରେ ଆଜି ଗିରଫ ହୋଇଛନ୍ତି କୁବେର ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।